ଦେଖିଦେଲେ ହୃଦୟରୁ ସବୁ କିଛି ଅନୁଭୂତି, ଆଉ କ'ଣ କହିବି। ସେ ତ ସବୁ ଭଗବାନ ଦୂରୀଭୂତ କରିଦେଉଛନ୍ତି ସମସ୍ତ ଦୁଃଖ। ଆଉ ସେଇ ଦୁଃଖ ମୁଁ ତାଙ୍କୁ ଦେଖିଦେଇ ଆସିଛନ୍ତି ବଡ଼ଦାଣ୍ଡରେ, ତାଙ୍କୁ ଦେଖିଦେଇ ହୃଦୟ ଆଉ ସମ୍ଭାଳି ହେଉନି। ଏଇ ହୃଦୟଟା ଖାଲି ଡହକ ବିକଳ, ତାଙ୍କୁ ଦେଖିବା ପାଇଁ ଛାଡ଼ିକି ଯିବାକୁ ଇଚ୍ଛା ହେଉନି, କିନ୍ତୁ ବାଧ୍ୟ, ସଂସାର ନେଇ ରହିଛି ମାନେ ଘରକୁ ତ ଯିବାକୁ ପଡ଼ିବ, ଘରର ସମସ୍ତ ଦୁଃଖ ସୁଖ ତ ବୁଝିବାକୁ ପଡ଼ିବ। ସଂସାର ଭିତରେ ବାସ କରୁଛୁ। ପ୍ରଭୁଙ୍କୁ ସକାଳୁ ଛାଡ଼ିକି ଯାଉଛି ଭୁବନେଶ୍ୱର, ମୋ ଘର ଛାଡ଼ିକି ଯାଉଛି, କିନ୍ତୁ ମନ ମୋର ଟୋଟାଲି ଇଚ୍ଛା ନାହିଁ ଯିବା ପାଇଁ। ପ୍ରଭୁଙ୍କୁ ଦେଖିଦେଲେ ପବିତ୍ର, ମାନେ ପବିତ୍ର, ଲୁହ ଝର ଝର ହେଇଯାଉଛି। ପ୍ରଭୁ ବର୍ଷକେ ଥରେ ଆସୁଛନ୍ତି, ଏ ଭାଗ୍ୟ କେତେ ପ୍ରଭୁ ମୋତେ ଭିଡ଼ି ଆଣିଛନ୍ତି। ମୁଁ ଯେଉଁ ଅବସ୍ଥାରେ ଅଛି ପ୍ରଭୁ ଜାଣିଛନ୍ତି, କିନ୍ତୁ ଆସିବାଟା କଷ୍ଟକର। ପ୍ରଭୁ ଆସି ମୋତେ 3 ଦିନ ପର୍ଯ୍ୟନ୍ତ ଏଠି ଦର୍ଶନ ଦେଲାଣି, ଏତେ ସୁନ୍ଦର ଦର୍ଶନ। ସେଇ ଦର୍ଶନରେ ମୋତେ ଏତେ ଆନନ୍ଦ, ଏତେ ଖୁସି ଅନୁଭବ କରିଛି, ସମସ୍ତ ଦୁଃଖ ମୋର ସବୁ ଦୂରୀଭୂତ ହେଉଛି। ପ୍ରଭୁ ଏମିତି ମୋତେ ସବୁ ବର୍ଷ ରଖିଥାନ୍ତୁ, ଆଣୁଥାନ୍ତୁ ଭିଡ଼ିକିରି। ମୁଁ ତାଙ୍କ ମୁଖ ଦର୍ଶନ କରିକି ମୋର ଏଇ ଇଏଟା ମୋର ସବୁ ଦୂରୀଭୂତ ହେଇଯାଉ, ମୋର ସମସ୍ତ ଦୁଃଖ ଦୂରୀଭୂତ ହେଇଯାଉ, ସଂସାର ସବୁ ଦୁଃଖ ଦୂରୀଭୂତ ପ୍ରଭୁ କରିଦିଅନ୍ତୁ। ଏ ପ୍ରଭୁ, ମୁଁ ତମକୁ ଏତିକି ପ୍ରାର୍ଥନା କରୁଛି, ତୁମେ ଆଜି ସଂସାର ଭିତରକୁ ଆସି ବର୍ଷକେ ଥରେ ଆସି ସବୁ ଭକ୍ତମାନଙ୍କୁ ଦର୍ଶନ ଦେଉଛ, ସମସ୍ତଙ୍କ ଦୁଃଖ ଦୂରୀଭୂତ କରିଦିଅନ୍ତୁ। ମୋର ଏତିକି ପ୍ରାର୍ଥନା ମୋ ପ୍ରଭୁଙ୍କ ପାଖରେ, ଆଉ କିଛି ମୁଁ ତାଙ୍କୁ ଗୁହାରି କରୁନାହିଁ, ମୁଁ ଆଉ କିଛି ବି ମାଗୁନାହିଁ।